ଜଗତ କଲ୍ୟାଣ ପ୍ରାର୍ଥନା ସଭା ଅନୁଷ୍ଠିତ। ବ୍ରହ୍ମପୁର ସାନବଜାର କୁମ୍ଭାରସାହି ସ୍ଥିତ ଗଣେଶ ମନ୍ଦିର ପରିସରରେ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ତରଫରୁ କିଛି କଳାକାରଙ୍କୁ ନେଇ ପବିତ୍ର ଗଣେଶ ପୂଜା ଅବସରରେ ଏକ ଜଗତ କଲ୍ୟାଣ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ଏଥିରେ କରୋନା ଜନିତ ପ୍ରଶାସନିକ ନିର୍ଦ୍ଦେଶକୁ ଆଖି ଆଗରେ ରଖି ସାମାଜିକ ଦୂରତ୍ୱ ରକ୍ଷା କରି ମଣି କାର୍ଯ୍ୟକ୍ରମ କରାଯାଇଥିଲା। କେ ନମଶିବାୟ, କେ ସୂର୍ଯ୍ୟନାରାୟଣ, ଏସ୍ କେଶବ ରାଓ, କେ କୃଷ୍ଣା ରାଓ, କେ ଗଙ୍ଗାଧରମ, କେ ରାମନାଥମ, ଡି ତାରିଣୀ ରାଓ, କେ ଉମା ମହେଶ, ଏସ୍ ବୁଲୁ, ଜେ ରାମା ରାଓ, ବୃନ୍ଦାବନ ସାହୁ, ହୃଷିକେଶ ରାଉତ, ପ୍ରଦୀପ କୁମାର ସାହୁ ପ୍ରମୁଖ କଣ୍ଠଶିଳ୍ପୀ କରୋନା ମହାମାରୀ ଜନିତ ବିଶ୍ୱ ସଙ୍କଟ ପ୍ରତିହତ ନିମନ୍ତେ ଜଣ ଜଣ କରି ଭଜନ ଜଣାଣ ମାଧ୍ୟମରେ ବିଘ୍ନରାଜା ଶ୍ରୀ ଗଣେଶ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସେମାନଙ୍କୁ ଯନ୍ତ୍ରୀ ସଙ୍ଗୀତରେ ଗୁରୁୱାଇ ପାଲେଇଆ, ନୀଳମାଧବ ଜେନା, କୁନୁ ବେହେରା ପ୍ରମୁଖ ସହଯୋଗ କରିଥିଲେ। ସଂଘ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ରୋଶନଙ୍କ ନିର୍ଦ୍ଦେଶନାରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ମନ୍ଦିର ପୂଜକ ଏମ୍ ଲାଛୈୟା ଓ ମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ।